ଏଠି ଲୋକଙ୍କ କାମ ହିଁ କହିବା। ଭଲ କଲେ ଖରାପ କହିବେ, ଖରାପ କଲେ ଭଲ କହିବେ। ଏମିତି କି ଗୋଟେ ଗୋଟେ ମୁହୂର୍ତ୍ତରେ ପୁରା ପ୍ରଶଂସାରେ ପୋତି ପକେଇବେ, ଆଉ ଗୋଟେ ଗୋଟେ ମୁହୂର୍ତ୍ତରେ ପୁରା ନିନ୍ଦାରେ ଭସେଇ ଦେବେ। ତେଣୁ ଲୋକଙ୍କ କଥା ଭାବିକି ନିଜ ଖୁସି, ନିଜ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା କିଛି ବି ଦରକାର ନାହିଁ। କାରଣ ଏଠି ଗୋଟେ ମଣିଷର ଭଲ ମନ୍ଦର ନିଷ୍ପତ୍ତି କେବଳ ଭଗବାନ ହିଁ ନିଅନ୍ତି, ନା କି ମଣିଷ। ଆଉ ଏମିତିରେ ବି ଲୋକଙ୍କ କଥାରେ କୋଇଲା କେବେ ବି ସୁନା ହେଇପାରେ। ଆଜି ଥିଲା ବୁଧବାର। ପ୍ରଥମେ ଭାତ କରିନେଲି। କଣ ରୋଷେଇ ହେବ ବୋଲି ସେଇ ସନ୍ଧାନରେ ବସେ, ହଠାତ୍ ଶୁଣିବାକୁ ପାଇଲି କି ଆଜି ଘରକୁ ମଟନ ଆସୁଛି। ତା ପୂର୍ବରୁ ମୁଁ ସବୁ ମସଲା ମଧ୍ୟ ପ୍ରସ୍ତୁତ କରିନେଲି। ମଟନ ଆସିବାରୁ ପ୍ରଥମେ ତାକୁ ବାରିଆଡେ ଭଲ ଭାବରେ ତାକୁ ଧୋଇକି ନେଇ ଆସିଲି। ସେଥିରେ ଲୁଣ, ହଳଦୀ, ଟିକେ ଲେମ୍ବୁର ରସ ଆଉ ତେଲ ଦେଇକି ବଢିଆ ଭାବେ ମ୍ୟାରିନେଟ୍ କରିନେଲି। ଆଉ ମସଲାରେ ମୁଁ ସବୁ ଗୋଟା ଗରମ ମସଲା ସାଙ୍ଗରେ ଧନିଆ, ଗୋଟା ଜିରାକୁ ପକେଇକି ବଢିଆ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଥିଲି। ବାସ୍, ଏବେ ବଢିଆ ଭାବରେ କଷାକଷି କରିନି। ଏବେ ତାକୁ ପ୍ରେସରରେ ଦେଇଦେଲି। ଚାରୋଟି ସିଟିରେ ମଟନଟି ବଢିଆ ଭାବରେ ସିଝି ଯାଇଥିଲା। ଏପାରେ ଦେଖ, ପିଲାମାନଙ୍କର ଖେଳ ଚାଲିଛି, କାଉଡ ତୋତା ଉଡ। ସତରେ ପିଲାମାନଙ୍କର ଏଇ ସବୁ ଖେଳ ଦେଖିଲେ ଆମ ପିଲାବେଳ କଥା ସତରେ ବହୁତ ମନେ ପଡେ। ମମି ମଟନ ଖାଆନ୍ତିନି ବୋଲି ତାଙ୍କ ପାଇଁ ଅଣ୍ଡା ଭୁଜିଆ ସାଙ୍ଗରେ ଶୁଖୁଆ ଭଜା ଟିକେ ଭାଜି ନେଇଥିଲି। ବାସ୍, ଉପରେ ଗରମ ମସଲା, ଧନିଆ ପତ୍ର ଦେଇ ଏବେ ରେଡି କରିଦେଲି ଆମର ମଟନ, ତା ସାଙ୍ଗରେ ସାଲାଡ।